Hello friends, welcome to my channel Jyotsna Behera. ଆଜିର ଭିଡ଼ିଓ ହେଲା ବିବି 18 ବିଷୟରେ। ଯେଉଁମାନେ ବିଗ୍ ବସ୍କୁ ଭଲ ପାଆନ୍ତି, କଲର୍ସ ଟିଭିର ବିଗ୍ ବସ୍, ସେ ବିଷୟରେ ଆଜିର ଷ୍ଟୋରି, ମାନେ କିଛି ସୂଚନା। ରବିବାର ଦିନ 9ଟା ବେଳକୁ ଗ୍ରାଣ୍ଡ ପ୍ରିମିୟର ହୋଇଥିଲା। ସଲମାନ ଖାନ ସବୁବେଳେ ଯେମିତି କୁହନ୍ତି, ସେଇଭଳି ଆସିକି ସମସ୍ତଙ୍କୁ ବହୁତ ହସେଇଥିଲେ ଏବଂ ବହୁତ ଭଲ କଥା ଗୁଡ଼ିକ ବି କହିଥିଲେ। ଅନୁରୋଧ ଆଚାର୍ଯ୍ୟ ବି ଆସିଥିଲେ ଏବଂ ସେ ସଲମାନଙ୍କୁ ଏକ ଗୀତା ବହି ବି ଦେଇଥିଲେ। କିଛି ସମୟ ସେ ରହିଥିଲେ ଏବଂ କଣ୍ଟେଷ୍ଟାଣ୍ଟଙ୍କ ସହ କଥା ବି ହୋଇଥିଲେ। ସେ ବିଗ୍ ବସ୍ର କଣ୍ଟେଷ୍ଟାଣ୍ଟ ନୁହନ୍ତି, ସେ କିଛି ସମୟ ପାଇଁ ଆସିଥିଲେ। ପ୍ରଥମ ଟିଭି କଳାକାର ଆସିଥିଲେ ଚାହତ ପାଣ୍ଡେ, ଯିଏକି ଦଙ୍ଗଲ ଚ୍ୟାନେଲର କରିଥିଲେ, ନର୍ଥ ସିରିଏଲର ଜେୱର ୟା ଜଞ୍ଜିର, ଯାହାକି ବହୁତ ପପୁଲାର ସିରିଏଲ, ସେଥିରେ ସେ ପାଠ କରିଥିଲେ। ବହୁତ ଅନେକ ସିରିଏଲରେ ବି ପାଠ କରିଛନ୍ତି। ସେ ଆସିଛନ୍ତି ତାଙ୍କର କମାଲ ଦେଖିବା ପାଇଁ। ବ୍ୟକ୍ତିତ୍ୱ ତାଙ୍କର ସେ କିପରି ଦେଖାଉଛନ୍ତି ବିବି 18ରେ, ସେଟା ଆମେ ଦେଖିବା। ଫାଷ୍ଟ କଣ୍ଟେଷ୍ଟାଣ୍ଟ ସେ ଥିଲେ। ପପୁଲାର ସିରିଏଲ ଯାହାକି ବହୁତ ଦିନ ଚାଲିଥିଲା, ଇଏ ରିଶ୍ତା କ୍ୟା କହିଲାତାରେ ପାଠ କରିଥିଲେ। କିଛି ବ୍ୟବହାର ଖରାପ ଯୋଗୁଁ ତାଙ୍କୁ ବାହାର କରାଯାଇଥିଲା। ରାଜନ ସାଇଙ୍କ ସାଙ୍ଗରେ ତାଙ୍କର କଣ୍ଟ୍ରୋଭର୍ସି ହେଇଥିଲା। ସେ ଆସିଛନ୍ତି ବିବି 18ରେ। ତାଙ୍କର ବ୍ୟକ୍ତିତ୍ୱ କିପରି ସେ ଦେଖେଇବେ, ସେ କେତେ ରିଏଲ୍ ରହୁଛନ୍ତି, ଆମେ ବିବି 18 ଦ୍ୱାରା ଆମେ ତାଙ୍କୁ ଜାଣିପାରିବା। 3 ନମ୍ବରରେ ଆସୁଛନ୍ତି ଅବିନାଶ ମିଶ୍ରା। 3 ନମ୍ବରରେ ଅଛନ୍ତି ଅବିନାଶ ମିଶ୍ରା। ସେଇ ଦଙ୍ଗଲରେ, ନର୍ଥ ସିରିଏଲରେ ସେ ହିରୋ ରୋଲରେ ଥିଲେ। ସେ ଏଇ ବିବି 18 ମାଧ୍ୟମରେ ତାଙ୍କର କିଭଳି କମାଲ କରୁଛନ୍ତି, ସେଇଟା ଦେଖିବା। ଅବିନାଶ ମିଶ୍ରା, 3 ନମ୍ବରରେ ଅଛନ୍ତି ଅବିନାଶ ମିଶ୍ରା। ତାପରେ 4 ନମ୍ବରରେ ଅଛନ୍ତି ଶିଳ୍ପା ଶିରୋଦକର, ଯିଏକି 90sର ପପୁଲାର ଅଭିନେତ୍ରୀ ଏବଂ ତାଙ୍କର ଭିଣେଇ ହେଉଛନ୍ତି ସାଉଥ ସୁପରଷ୍ଟାର ମହେଶ ବାବୁ। ଆଉ ନମ୍ରତା ଶିରୋଦକର ତାଙ୍କର ଭଉଣୀ। ସେ କେମିତି ତାଙ୍କର କମାଲ ଦେଖାଉଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ସେ କିଭଳି ଭାବରେ ପ୍ରେଜେଣ୍ଟ କରୁଛନ୍ତି, ଆମେ ଦେଖିବା। ଶିଳ୍ପା ଶିରୋଦକର ଗଲେ। ତାପରେ ତେଜେନ୍ଦର ପଲ ସିଂ ବଗ୍ଗା। 5 ନମ୍ବରରେ ଅଛନ୍ତି ତେଜେନ୍ଦର ପଲ ସିଂ ବଗ୍ଗା। ସିଏ ବି ଆସିଛନ୍ତି ତାଙ୍କର ବିବି 18ରେ। ତାଙ୍କର ସେ ଜଣେ କଣ୍ଟେଷ୍ଟାଣ୍ଟ ଭାବରେ ଆସିଛନ୍ତି ଆଉ ସେ ବିଜେପିର ଜଣେ ଲିଡର। ତେଜେନ୍ଦର ପଲ ସିଂ ବଗ୍ଗା, ସେ ହେଉଛନ୍ତି ବିଜେପିର ଜଣେ ଲିଡର। ସିଏ ବି କଣ୍ଟେଷ୍ଟାଣ୍ଟ ଭାବରେ ବିବି 18ରେ ଯୋଗଦାନ ଦେଇଛନ୍ତି, ଯୋଗଦାନ କରିଛନ୍ତି। ସେ ତାଙ୍କର କିଭଳି ଖେଳ ଖେଳିବେ, ସେଇଟା ବି ଆମେ ଦେଖିବା। 6 ନମ୍ବରରେ ଅଛନ୍ତି ଶ୍ରୁତିକା ଅର୍ଜୁନ, ଯିଏକି ଜଣେ ସାଉଥର ଷ୍ଟାର, ଯିଏକି ତାଙ୍କର ଯେଉଁ କଥାବାର୍ତ୍ତା ଶୈଳୀ ବହୁତ ହସ ଲାଗିଲା ବି। ସେ କମେଡ଼ିଆନ୍ ବି, ସିଡବ୍ଲ୍ୟୁସିର ୱିନର ବି ଅଛନ୍ତି। ସେ ତାଙ୍କର କମେଡ଼ି ମାଧ୍ୟମରେ ଟିକେ କିଛି ହସେଇଲେ ବି ମଧ୍ୟ ତାଙ୍କର ରିଏଲ୍ ରହୁଛନ୍ତି ଜଣାପଡ଼ୁଛି। ଚାରିଟା ମୁଭିରେ ମୁଁ ଫ୍ଲପ୍ ହୋଇଛି କହିକିରି ବହୁତ ଭାବରେ ତାଙ୍କର ବହୁତ ଖୁସି ହେଇଯାଉଛନ୍ତି, ମାନେ ସେ ରିଏଲ୍ ଥିଲା ଭଳି ଲାଗୁଛନ୍ତି। ତାଙ୍କୁ ଦେଖିବା ଆମେ ବିବି 18ରେ ସେ ତାଙ୍କର କିପରି ଖେଳ ଦେଖାଉଛନ୍ତି। ତାପରେ ହେଲା ନାଇରା ବାନାର୍ଜୀ। ନାଇରା ବାନାର୍ଜୀ କଲର୍ସର ଏକ ଚେହେରା। ସେ ପିଶାଚିନୀରେ ପାଠ କରିଛନ୍ତି ଏବଂ ଦିବ୍ୟ ଦୃଷ୍ଟିରେ ବି ପାଠ କରିଛନ୍ତି। ସେ ତାଙ୍କର କିଭଳି ତାଙ୍କର ବ୍ୟକ୍ତିତ୍ୱ ଦେଖାଉଛନ୍ତି, ସେଟା ଦେଖିବା ବିବି 18ରେ। ସେ ବି ଜଣେ କଣ୍ଟେଷ୍ଟାଣ୍ଟ। ଜୁମ୍ ଦାରାଙ୍ଗ। ଜୁମ୍ ଦାରାଙ୍ଗ ହେଉଛନ୍ତି ଅରୁଣାଚଳ ପ୍ରଦେଶର ଜଣେ ପ୍ରଥମ କଳାକାର, ଯିଏକି ବିବି 18ରେ ନିଜର କମାଲ ଦେଖାଇବାକୁ ଆସିଛନ୍ତି। ସେ ବ୍ୟୁଟି କଣ୍ଟେଷ୍ଟରେ ବି ଭାଗ ନେଇଥିଲେ, ଅନେକ ବ୍ୟୁଟି କଣ୍ଟେଷ୍ଟ ବି ଜିତିଛନ୍ତି। ସେ ତାଙ୍କର ନିଜର ଏକ କେଫେ ଚଲାଉଛନ୍ତି, ସାମାଜିକ କର୍ମରେ ବି ସେ ଲିପ୍ତ ଅଛନ୍ତି। ତାଙ୍କର କିଭଳି ବ୍ୟକ୍ତିତ୍ୱ ଦେଖାଇବେ, ସେଇଟା ଆମେ ଦେଖିବା। ତାପରେ ଆସୁଛନ୍ତି କରଣବୀର ମେହେରା, ଯିଏ ଖତରୋ କେ ଖିଲାଡ଼ିରେ ସେ ବିଜେତା ଭାବରେ ନିଜର କମାଲ ଦେଖେଇଛନ୍ତି। ଏବେ ସେ ଆସିଛନ୍ତି ବିବି 18କୁ। ତାପରେ ଆସିଲେ ରଜତ ଦଲାଲ, ଯାଇକି ଯାହାର କଣ୍ଟ୍ରୋଭର୍ସି ହେଇଥିଲା କ୍ୟାରି ମିନାଟିଙ୍କ ସହ। ତାପରେ ମୁସ୍କାନ ବାମନେ, ସେ ବି ଜଣେ ଟିଭି ଆକ୍ଟର। ଅନୁପମା ସିରିଏଲରେ ସେ ଷ୍ଟାର ପ୍ଲସ୍ରେ ଆସେ। ଅନୁପମା ସିରିଏଲ ଏବେ ବି ଚାଲିଛି, ପପୁଲାର ଅଛି। ସେଥିରେ ସେ ପାଠ କରିଥିଲେ, ସେଥିରେ ସେ ଅଭିନୟ କରିଛନ୍ତି। ତାପରେ ଅରଫିନ ଖାନ। ଅରଫିନ ଖାନ ସେ ଜଣେ ହେଉଛନ୍ତି ଟେଡ୍ ସ୍ପିକର। ଅରଫିନ ଖାନ ଟେଡ୍ ସ୍ପିକର। ତାଙ୍କ ସ୍ତ୍ରୀ ହେଉଛନ୍ତି, ତାଙ୍କ ୱାଇଫ୍ ହେଉଛନ୍ତି ସାରା ଖାନ। ଦୁଇ ଜଣ ଯାକ ଆସିଛନ୍ତି ବିବି 18କୁ। ଦୁଇ ଜଣଙ୍କର ବିବି 18ରେ କଣ୍ଟେଷ୍ଟାଣ୍ଟ ଭାବରେ ସେ ଆସିଛନ୍ତି ଦୁଇ ଜଣ ଯାକ। ସାରା ଖାନ ଜଣେ ଟିଭି ଆକ୍ଟର। ସାରା ଖାନ ଜଣେ ଟିଭି ଆକ୍ଟର। ଜମାଇ ରାଜାରେ ବି ସେ ପାଠ କରିଛନ୍ତି। ଇଶା ସିଂ। ତାପରେ ଆସୁଛନ୍ତି ଇଶା ସିଂ, ଯିଏକି କଲର୍ସ ଟିଭିର ପପୁଲାର ସିରିଏଲ କିଛି ସମୟ ହେଲେ ବି ଥିଲା, ଭଲ ସିରିଏଲଟା ଥିଲା ବେକାବୁ। ସେଥିରେ ଶାଲିନ ଭାନୋଟଙ୍କ ସହ ସେ ପାଠ କରିଥିଲେ। ଶାଲିନ ଭାନୋଟ ବିବି 16ରେ ଆସିଥିଲେ କଣ୍ଟେଷ୍ଟାଣ୍ଟ ଭାବେ। ଭଲ ଆକ୍ଟିଂ ବି କରିଥିଲେ, ଭଲ କାମ କରିଥିଲେ। ଫାଇନାଲିଷ୍ଟ ଭାବେ ବି ସେ ପର୍ଯ୍ୟନ୍ତ ଯାଇଥିଲେ ଆରେ। ତାପରେ ଆସିଛନ୍ତି ହେମା ଶର୍ମା, ଯିଏକି ଫେମସ୍ ୟୁଟ୍ୟୁବର। ହେମା ଶର୍ମା ଭାଇରାଲ ଭାବି ନାମରେ ବି ପରିଚିତ। ସେ ବି ଆସିଛନ୍ତି ଜଣେ କଣ୍ଟେଷ୍ଟାଣ୍ଟ ଭାବରେ। ସେ ଜଣେ ବି ସମାଜର ଭଲ କାମ କରୁଥିବା ଜଣେ କର୍ମୀ। ତାପରେ ଆସିଲେ ଆଡଭୋକେଟ୍ ଗୁଣରତନ ସଦା ସଦାଭର୍ତ୍ତେ, ଗୁଣରତନ ସଦାଭର୍ତ୍ତେ। ସେ ଜଣେ ଡକ୍ଟର ଏବଂ ଜଣେ ଆଡ଼ଭୋକେଟ୍ ବି। ସିଏ କିପରି ବିବି 18ରେ ତାଙ୍କର ଦିନ କଟାଉଛନ୍ତି, ସେଇଟା ଦେଖିବା। ତାପରେ ଭିଭିଏନ୍ ଡିସେନା ଜାଣିଛନ୍ତି, ସେ ପପୁଲାର ଆକ୍ଟର ଜଣେ ଭିଭିଏନ୍ ଡିସେନା। ସିଏ ବି ତାଙ୍କୁ ବିବି ବିଗ୍ ବସ୍ରେ କଣ୍ଟେଷ୍ଟାଣ୍ଟ ହେବା ପାଇଁ ବହୁତ ବର୍ଷ ହେଲା ତାଙ୍କୁ ଆପ୍ରୋଚ୍ କରାଯାଉଥିଲା, କିନ୍ତୁ ସେ ଏବେ ରାଜି ହୋଇଛନ୍ତି ଏଥିରେ ଭାଗ ନେବା ପାଇଁ ଆଉ ଆସିଛନ୍ତି ମଧ୍ୟ ଭିଭିଏନ୍ ଡିସେନା। ତାପରେ ଆସିଲେ ଆଲି କୌଶିକ। ଆଲି କୌଶିକ ହେଉଛନ୍ତି ପାଣ୍ଡିଆ ଷ୍ଟୋରର ଗୋଟେ ଜଣେ ଅଭିନେତ୍ରୀ, ଭଲ ଅଭିନେତ୍ରୀ ଜଣେ। ସିଏ ବିଗ୍ ବସ୍ 18ରେ ଆସିଛନ୍ତି। ଆପଣଙ୍କୁ ଏମାନଙ୍କ ମଧ୍ୟରେ କିଏ ଭଲ ଲାଗେ, କମେଣ୍ଟ ମାଧ୍ୟମରେ କହିବେ। ଏଥିରେ ଜଣେ ମୋଷ୍ଟ ଇଣ୍ଟରେଷ୍ଟିଂ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଜଣେ ଗଧ। ସିଏ ବି ତାଙ୍କର କିଭଳି କମାଲ ଦେଖାଉଛନ୍ତି ଗଧ ହେଲେ ବି, ସେଇଟା ଆମେ ଦେଖିବା। ଏବଂ ମୋ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ବିଗ୍ ବସ୍ର ଅନେକ ସୂଚନା ଆପଣଙ୍କୁ ଦେବି, ଯଦି ଆପଣ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି। ଚାଲନ୍ତୁ, ଆମେ ବିଗ୍ ବସ୍ର ଆଗକୁ କ'ଣ ସବୁ ଘଟଣା ହେଉଛି ଦେଖିବା। ଧନ୍ୟବାଦ, ରହୁଛି, ନମସ୍କାର।